ନିଜ ସ୍ତ୍ରୀ ଓ ଛୁଆ ଥାଉ ଥାଉ ଅନ୍ୟ ଜଣେ ଯୁବତୀଙ୍କ ସହ ଏକତ୍ର ରହିବା ଜଣେ ଯୁବକକୁ ମହଙ୍ଗା ପଡ଼ିଛି। ଘଟଣାରେ ସମ୍ପୃକ୍ତ ଯୁବକ ଓ ଯୁବତୀକୁ ପୂର୍ବ ସ୍ତ୍ରୀର ଭାଇଙ୍କ ଅଭିଯୋଗ ମୂଳେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଉଠାଇ ଆଣିଛି। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଟାଉନର ପ୍ରବୀର ପ୍ରଧାନ ଜଣେ ଟେଲିକମ୍ ଇଞ୍ଜିନିୟର। ସେ ବାଲେଶ୍ୱରରେ ଏକ ଘରୋଇ ଟେଲିକମ୍ କମ୍ପାନୀରେ କାର୍ଯ୍ୟ କରନ୍ତି। ବିଭିନ୍ନ ସମୟରେ ସ୍ତ୍ରୀକୁ ଅକଥନୀୟ ଅତ୍ୟାଚାର କରୁଥିବା ବେଳେ ଅନ୍ୟ ଏକ ଝିଅ ସହିତ ସମ୍ପର୍କ ରଖି ଏବେ ଘରକୁ ନ ଯାଇ ସେହି ଝିଅ ସହିତ ବାଲେଶ୍ୱରରେ ରହୁଛନ୍ତି ବୋଲି ତାଙ୍କ ସ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ମୋ ସ୍ୱାମୀ ମୋତେ ରାଗିକି ଗୋଟେ ଝିଅକୁ ସାଙ୍ଗରେ ନେଇକି ରହୁଛନ୍ତି। ସେ ମୋତେ କହୁଛନ୍ତି, ମୁଁ ତ ଚାରିଆଡ଼ୁ ଟର୍ଚର୍ କରୁଛନ୍ତି, ତୁମେ ପଳାଅ ତୁମ ଗାଁକୁ। ରଗୁଛନ୍ତି ତାଙ୍କର ଇଆଡ଼େ ଝିଅକୁ ଦେଖିକି ତାଙ୍କ ମନ ହେଇଯାଇଥିବ ତାଙ୍କୁ ବାହା ହେବା ପାଇଁ କି କ'ଣ। ମୋତେ କାହିଁକି, ମୋତେ ତ ଭଲ ପାଉଥିଲେ ସିଏ, ପୁଣି ରାଗିଲେ କ'ଣ ପାଇଁ ମୁଁ ତ ସେଟା କହିପାରିବିନି। ସେ ଝିଅ ଯେହେତୁ ତାଙ୍କ ମୁଣ୍ଡକୁ କ'ଣ ଗୋଳମାଳ କରିଥିବ କି କ'ଣ, ମୋତେ ବାହା ହେଇଛ, ଛୁଆଟେ ବି ଆମର ଅଛି, ତୁମେ ମୋତେ ଏମିତି ଇଏ କର ନା। ସେ ଝିଅକୁ ଯଦି କିଛି ଭୁଲ କରିଦେଇଛ, ମୋ ସ୍ତ୍ରୀ ହିସାବରେ ତୁମକୁ କ୍ଷମା କରିଦେବି, କିଛି ଅସୁବିଧା ନାହିଁ। ମୁଁ କିଛି କେଉଁଠି କହିବିନି ବି ସୁଦ୍ଧା, ଆମ ଘରେ ବି ମଧ୍ୟ କହିନି, ଶାଶୁଘର ଲୋକ ମୁଁ କାହାକୁ କହିନି, ମୁଁ ତାଙ୍କୁ ହିଁ କହିଛି କେବଳ। ସେ ତଥାପି ମୋତେ ଖାଲି କହିବେ, ମୁଁ ହଁ ମୁଁ ଏମିତି କରିଦେମି ସେମିତି କରିଦେମି। ପୁଣି ଇଆଡ଼କୁ ଯେତେବେଳେ ଆସିକି ରହିବେ, ଯେଉଁ 6 ଦିନଟା ଇଆଡ଼େ ଯେଉଁ ଶନିବାର ରବିବାରଟା ପଳେଇ ଆସିଲେ, ସେ ଝିଅ ସାଙ୍ଗେ କଥା ହେବେ ପୁଣି। ତାପରେ ମୁଁ ଯେତେବେଳେ ଇଏ କଲିନି, ମୁଁ ଭାବିଲି ସେ ଝିଅକୁ ବୋଧେ କିଛି ଟାଣ କରିକି କହିଲେ ସିଏ କାଳେ ହେଇଯିବ। ମୁଁ ଏ ଭାବିକି ତାକୁ ଫୋନ୍ କରିକି, ସେ ଫୋନ୍ ମୁଁ ତାକୁ ତା ଭଏସ୍ଟା ଯେତେବେଳେ ମୁଁ ସବୁବେଳେ ପ୍ରାୟ ଟାଇମ୍ ସେ ମାମୁଁ ଘରକୁ ଆସେ, ଆଉ ଆମର ଦୂର ସମ୍ପର୍କୀୟ ରିଲେଟିଭ୍ ଯେହେତୁ, ମୁଁ ତାକୁ ଜାଣିଗଲି। ମାନେ ସିଏ ଯେଉଁ ମୋତେ ଆସୁନାହାନ୍ତି, ଏ ଯେଉଁ ଜିନିଷ ଗୁଡ଼ା ମୋତେ, ମୁଁ ଛୁଆଟାକୁ କେମିତି ପାଠ ପଢ଼େଇବି? 2 ବର୍ଷ ହେଲା ଗୋଟେ ଛୁଆଟେ ପାଠ ପଢ଼ୁଛି ନା। ମୁଁ ସିନା ମୋର କିଛି ଖର୍ଚ୍ଚ ନାହିଁ, ମୋର ବାପଘର ସାହାଯ୍ୟ କରିବି, ମୁଁ ଛୁଆଟାକୁ ଏଇନା ମୁଁ ଇଏ କରିବି। ମୁଁ ତାପରେ ମୋତେ ଡିଭୋର୍ସ କଲେ ସେ ବାହା ହେବେ ଆଉ ଜଣକୁ। ସେ ଡିକ୍ଲାର କରିନାହାନ୍ତି ନା କାହାକୁ। ଆମେ ଜାଣିଛୁ ଯେ ସେ ଆଣିକି, କାହିଁକିନା ତା ମାମୁଁ ଘର ସବୁ ଡିକ୍ଲାର କରିଛନ୍ତି ଯେ ଆମ ଲିମା କୁଆଡ଼େ ପଳେଇଲା। ପଳେଇଲା ମାନେ ସେ କହିଲେ ସେ ଇଏ ନେଇଛି ବୋଲି। ଆମେ କାହିଁକି, ଆମେ ସିଓର ନୁହଁ, ସେତେବେଳେ ଆମେ ସିଓର ନଥିଲୁ ସେ କୁଆଡ଼େ ଯାଇଛି କ'ଣ ଯାଇଛି। ଆମେ କାହିଁକି ସିଓର ହେବୁ ଜଣଙ୍କ କଥାରେ, ଆମେ କ'ଣ ପାଇଁ ସିଓର ହେବୁ? ତାପରେ ଏଇ ଧରା ପଡ଼ିଲା ପରେ ଆମେ ସିଓର ହେଲୁ ନା। ସ୍ୱାମୀକୁ ଚାହିଁବି ଯେମିତି ମୋତେ ଆଗରୁ ଭଲ ପାଉଥିଲେ, ମୋ ପୁଅକୁ ଛୁଆକୁ ଦେଖିବେ, ମୋତେ ଦେଖିବେ, ସ୍ତ୍ରୀକୁ ଯେମିତି ଦେଖନ୍ତି, ଗୋଟେ ପରିବାରରେ ଗୋଟେ ପୁଅ ଯେମିତି ରୁହେ ଆଉ ଗୋଟେ ସ୍ତ୍ରୀକି ଯେମିତି ସ୍ୱାମୀ ବ୍ୟବହାର କରେ, ସେମିତି ମୋତେ ଆଉ କୌଣସି ସେଇ ଯେଉଁ ଜିନିଷ କରିବେନି କି ଭିତରେ ଏଇସବୁ ଜିନିଷ। ମୋ ଛୁଆକୁ ବାପଘର ଦାବି ମିଳିବ, ମୋତେ ମୋ ସ୍ୱାମୀର ଅଧିକାର ମିଳିବ।
ଅନ୍ୟପକ୍ଷରେ ଯୁବକର ବାପା ମଧ୍ୟ ପୁଅର ଏପରି କାର୍ଯ୍ୟ ପାଇଁ ପୁଅକୁ ଦୋଷ ଦେଇଛନ୍ତି। ପୂର୍ବରୁ ସେ ଘରକୁ ନିୟମିତ ଯାଉଥିବା ବେଳେ ପରବର୍ତ୍ତୀ ସମୟରେ ସେ ଘରକୁ ଯିବା ଆସିବା ବନ୍ଦ କରିବା ସହ ନିଜ ସ୍ତ୍ରୀକୁ ଡିଭୋର୍ସ ନୋଟିସ୍ ପଠାଇଥିଲା। ପରେ ଜାଣିବାକୁ ପାଇଥିଲେ ବାଲେଶ୍ୱରରେ ସେ ଅନ୍ୟ ଏକ ଝିଅ ସହ ରହୁଛି ବୋଲି ପ୍ରବୀରର ବାପା ପ୍ରକାଶ କରିଥିଲେ।
ଜାଣିଥିଲି ଯେ ମୋ ପୁଅର ଗୋଟେ ଝିଅ ସହିତ ସମ୍ପର୍କ ଅଛି, ଯେଉଁଥିରେ କି ପୁଅ ବୋହୂ ଭିତରେ ବିଶୃଙ୍ଖଳା, ପୁଅ ଯାଉନି, କ'ଣ 2 ବର୍ଷ ହେଲା ଘରକୁ ଯାଉନି। ସିଏ ଚାହୁଁଥିଲା ଯେ ବୋହୂକୁ ବିଦା କରିଦେବା ପାଇଁ ଘରୁ, କିନ୍ତୁ ମୁଁ ସେଥିରେ ଏକମତ ନଥିଲି। ଯେ ଯାହା ହଉ, ଯେତେବେଳେ ବୋହୂ ହେଇଛି ଆଉ ଯେତେବେଳେ ମୁଁ କ'ଣ ତ ବିବାହ କରିଛି ଏବଂ ସେଠି କ'ଣ ତ ସମର୍ପଣ ଧରିଛି ଯେ ଦଶ ଦୋଷ ହେଲେ କ୍ଷମା କରିବି। ତେଣୁ ଯାହାହେଲେ ତ ବୋହୂ ଆଉ ନାତି, 6 ବର୍ଷର ନାତିଟାକୁ କିଏ ଭୁଲିଯିବ, ତାକୁ ବିଦା କରିଦେବ ଯାହା ପଳା ବୋଲି। ମୁଁ ଚାହୁଁଛି ମୋ ପୁଅ ଫେରିଆସୁ, ବୋହୂ ନାତିଙ୍କୁ ଧରି ସେ ତାରେ ତା ସଂସାର ତାର ଭଲରେ ରହୁ। ସେ ଝିଅକୁ ଯେଉଁ ବାହାର ଝିଅକୁ ତାକୁ ବିଦା କରୁ।
ଏହି ଘଟଣାକୁ ନେଇ ସହଦେବଖୁଣ୍ଟା ଥାନାରେ ମହିଳାଙ୍କ ଭାଇର ଅଭିଯୋଗ କ୍ରମେ ଏକ କେସ୍ ଦାୟର ହୋଇଥିବା ଆଇଆଇସି ପ୍ରକାଶ କରିଛନ୍ତି।
ସକାଳୁ ଜଣେ ମହିଳାଙ୍କର ଭାଇ ଅଭିଯୋଗ ଆଣିଲେ ଯେ ତାଙ୍କର ଭିଣେଇ ତାଙ୍କର ଭଉଣୀକୁ ନିର୍ଯାତନା ଦେଉଛନ୍ତି ଆଉ ଘରକୁ ଯାଉନାହାନ୍ତି। ଏଇ ଉପରେ ଗୋଟେ ଅଭିଯୋଗରେ ଆମେ ଗୋଟେ କେସ୍ କରିଛେ 498, 494, 506 34 IPCରେ। ସେ ଆମର ସେ ଘଟଣା ଉପରେ ତଦନ୍ତ ଚାଲିଛି। ନାଇଁ, ଅଟକ ରଖିବାର ତ ପ୍ରଶ୍ନ ଉଠୁନି। ତାଙ୍କୁ ହାଇକୋର୍ଟ ଗୋଟେ ୟାଙ୍କ ଭିତରେ ଇଣ୍ଟରିମ୍ ଅର୍ଡ଼ର କରିଛନ୍ତି, ସେ ଲୋକଙ୍କ ଏଗେନଷ୍ଟରେ କୌଣସି କୋଅର୍ସିଭ୍ ଆକ୍ସନ୍ ନିଆଯାଇପାରିବ ନାହିଁ। ତେଣୁ ଆମେ ସବୁ ଦୃଷ୍ଟିକୁ ଧ୍ୟାନରେ ରଖି ତଦନ୍ତ କରୁଛୁ। ଶେଷରେ ଯାହା ନିଷ୍କର୍ଷ ବାହାରିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।